Welcome to Rajdhani Special News.
ଆପଣମାନଙ୍କ ସମସ୍ତେ ଆମେ, ଆପଣମାନେ ହସିଲେ ଆମ ସମସ୍ତଙ୍କର ମଙ୍ଗଳ ହେବ। ତ ଆପଣମାନେ ଖୁସିରେ ରୁହନ୍ତୁ। ଏହି ଯଥାଶକ୍ତି ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କ ମଙ୍ଗଳ କାମନା କରି, ଦୀର୍ଘ ସ୍ୱାସ୍ଥ୍ୟ କାମନା କରି ଗୋଟିଏ ଭଜନ ପଦ ଗାଇବି। ତାପରେ ଆମେ ଯେମିତି କରିବେ ଏବଂ ତାଙ୍କ ବାପା ମା ବି ଗର୍ବିତ ହେବେ। ତାଙ୍କର ଛୋଟିଆ କୁନି ପିଲାଟିଏ ସେ ସଂସାରକୁ ଏତେ ବଡ଼ କଥା ଦେଇଗଲା। ତେଣୁ ତାଙ୍କରି ସ୍ମୃତି ଆଉ ଆପଣଙ୍କ ପାଇଁ ଗୋଟେ। ଶୁଭଜିତ ଅମର ରହେ।
अमर रहे, अमर रहे।
ଶୁଭଜିତ ଅମର ରହେ।
अमर रहे, अमर रहे।
ଶୁଭଜିତ ଅମର ରହେ।
अमर रहे, अमर रहे।
ଦିନ 11ତମ ଦିନ, ଯେଉଁ ବୀର କୁହାଯିବ ଯାହାକୁ, ଆମ ସମସ୍ତଙ୍କୁ ଛାଡ଼ି ଚାଲିଥିବା କୁନି ଯୋଦ୍ଧା ଶୁଭଜିତର ଆଜି 11 ଦିନ। ମାନେ ସେ ସିନା ଚାଲିଯାଇଛି ଆରପାରିକୁ, ତେବେ ଅନେକ ସ୍ମୃତି ଏଠି ରଖିଯାଇଛି, ଅନେକ କଥା ରଖିଯାଇଛି, ଯାହା ଆଗାମୀ ପିଢ଼ିକୁ, ବିଶେଷ କରି ତାଙ୍କ ବୟସର ପିଲାମାନଙ୍କୁ ଅନେକ ପ୍ରେରଣା ଦେବା ପାଇଁ, ଯେଉଁଟା ସବୁଠୁ ମହତ୍ କାର୍ଯ୍ୟ। ଯିବା ପୂର୍ବରୁ ତାଙ୍କ ମା ବାପାମାନେ ବି ଯେଉଁ ଦାୟିତ୍ୱ ନେଇଛନ୍ତି, ସମସ୍ତ ଅଙ୍ଗଦାନ କରି ଆଠଟି ଜୀବନକୁ ସେ ବଞ୍ଚାଇବାର ଯେଉଁ ପୁଣ୍ୟ କାମ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ସେ କାମକୁ ପ୍ରଶଂସା କରିବା ସହିତ ଏ କାମରେ ପ୍ରେରଣା ଦେବା ପାଇଁ ଆଜି ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ ଏକ ଛୋଟିଆ କାର୍ଯ୍ୟକ୍ରମ ରଖାଯାଇଛି, ତାଙ୍କୁ ସ୍ମରଣ କରିବା ପାଇଁ, ତାଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ। ଏହି ଅବସରରେ ଏ ଅନୁଷ୍ଠାନର ସମସ୍ତ ଗୁରୁଜନମାନେ, ଯେଉଁମାନେ ସବୁ ବୃଦ୍ଧାଶ୍ରମରେ ଅଛନ୍ତି, ସମସ୍ତେ ପ୍ରଦୀପ ପ୍ରଜ୍ୱଳନ କରି ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ଏହି ମହତ୍ କାର୍ଯ୍ୟରେ ସମସ୍ତେ ସାମିଲ ହୋଇ ନିଜ ନିଜର ଆଶୀର୍ବାଦ ଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ତେବେ ଏତିକି ଆମେ କହିପାରିବା, ଏମିତି ବୟସର ଛୋଟ ଛୁଆ ସଂସାରରେ ଏତେ ବଡ଼ ନାଁ କରିଗଲା। ତେଣୁ ସେ ବୋଧେ ଓଡ଼ିଶାକୁ କିଛି ଦିନ ପାଇଁ ତାଙ୍କ ଘରେ ଜନ୍ମ ନେଇଥିଲେ, ଗୋଟିଏ ସୁପୁତ୍ର ଭାବରେ ନୁହେଁ, ଗୋଟେ ଭଗବାନ ଭାବରେ ତାଙ୍କ ଘରେ ଥିଲେ। ସିଏ ଯେତିକି ଦିନ ପାଇଁ ଆସିଥିଲେ, ବହୁତ ମହତ୍ କାମଟିଏ କରି ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତଥାପି ଦୁଃଖ ଯେତିକି, ମନରେ ସେତିକି ବି ପ୍ରେରଣା ଆସୁଛି ତାଙ୍କ ପାଖରୁ ଶିଖିବା ପାଇଁ। ଧନ୍ୟବାଦ।
ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମ, ପାଣ୍ଡରା ଛକ, ଭୁବନେଶ୍ୱର। ଆଜି ଶୁଭଜିତର 11ତମ ଦିବସ। ଶ୍ରଦ୍ଧାଞ୍ଜଳି କହିଲେ ଆମେ ତାକୁ ଦେବାଟା ଇଏ ହେବନି, କାହିଁକିନା ସେ ଯେଉଁ ମହତ୍ କାମ କରିଯାଇଛି, ତା'ର ବାପା ମା' ଯେଉଁ ମହତ୍ କାମ କରିଛନ୍ତି, ଆଠ ଆଠଟି ଅଙ୍ଗଦାନ କରି ସମସ୍ତଙ୍କୁ ଗୋଟେ ଆଦର୍ଶ ଶିକ୍ଷାଦାନ ଦେଇଯାଇଛନ୍ତି, ଆଠ ଆଠ ଜୀବନ ମଧ୍ୟ ବଞ୍ଚେଇ ଯାଇଛନ୍ତି। ତେଣୁ ସେ ଛୋଟ ପିଲା ହେଲେ ବି କୁନି ସେ ମହାନ ଭାବିବା। ତେଣୁ ତାହାର ଆଜି 11ତମ ଦିନରେ ଆମେ ସମସ୍ତେ ଉତ୍କଳମଣି ଗୋପବନ୍ଧୁ ଆଦର୍ଶ ବୃଦ୍ଧାଶ୍ରମରେ ଆମର ପ୍ରଶାନ୍ତ ଭାଇନା, ବାବୁ ଭାଇ, ସମସ୍ତଙ୍କ ସହଯୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନ୍ତେବାସୀଙ୍କ ଦ୍ୱାରା କରାଯାଇଥିଲା। ତେଣୁ ଆଜି ଆମେ ସମସ୍ତେ ଯଦି ଏଇଠୁ ଗୋଟେ ଶପଥ ନେବା ଯେ ଯେଉଁମାନେ ଆମର ହଠାତ୍ ଆମର ଦେହତ୍ୟାଗ କରୁଛନ୍ତି କିମ୍ବା ଅକାଳ ମୃତ୍ୟୁ କରୁଛନ୍ତି, ସେମାନଙ୍କ ଅଙ୍ଗଦାନ ଯଦି ଆମେ କରିକିରି ଅନ୍ୟର ଜୀବନ ବଞ୍ଚେଇ ପାରିବା, ତାହେଲେ ଏଇଠୁ ମହତ୍ କାମ ଆଉ କିଛି ନାହିଁ। ଅଙ୍ଗଦାନ କଲେ ଜଣେ ଲୋକ ଯଦି ଅନ୍ୟ ପାଇଁ ବଞ୍ଚିପାରିବ, ଜୀବନ ବଞ୍ଚେଇ ପାରିବ, ତାହାଠୁ ମହତ୍ କାମ ଆଉ କିଛି ନାହିଁ। ମୁଁ ଆଜି ଶୁଭଜିତର ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ତାହାର ମୋର ଆତ୍ମାର ସଦ୍ଗତି ହେଉ। ମୁଁ ଏତିକି ତାକୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ସୁବଜିତ ହେଉଛି ମୋ ନାତି। ତେଣୁ ସେ ଆଜି ଯେଉଁଠି ବି ଅଛି ଭଲରେ, ଆଉ ଯେମିତି ଅଛି, ଯେଉଁଠି ବି ଅଛି ଭଲରେ ଭଲରେ ରହୁ, ବାସ୍ ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ସୁବଜିତର ଆଜି ପ୍ରେମର ଆଜି 11ତମ। ତେଣୁ ଯେଉଁଠି ଥାଉ ଜଗନ୍ନାଥଙ୍କ ଆଶୀର୍ବାଦ ଭଲରେ ଥାଉ।